କହି କୁହନ୍ତୁ।
ମୋ ନାଁ ସୁନୀଳ କୁମାର ସ୍ୱାଇଁ, ମୁଁ ଓପିଜେଏଫ୍ର ସେକ୍ରେଟାରୀ ଜେନେରାଲ।
କ'ଣ ହେଇଛି ଆପଣଙ୍କର? ଯେଉଁ ଅସୁବିଧାଟା ହେଇଛି କ'ଣ?
ଆମର ଦୀର୍ଘ 55 ଦିନ ହେଲା ସାରା ଓଡ଼ିଶାରେ ଡିସ୍କମ୍ ମାନେ, ସମସ୍ତ ଆମର ଡିଗ୍ରୀ ଡିପ୍ଲୋମା ଇଞ୍ଜିନିୟର ମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲୁ, ବ୍ଲାକ୍ ବେଜ୍ ପିନ୍ଧି ଏବଂ କ୍ୟାଣ୍ଡେଲ୍ ଲାଇଟ୍ ଜଳାଇ। କିନ୍ତୁ ତାକୁ ମ୍ୟାନେଜମେଣ୍ଟ ଭ୍ରୂକ୍ଷେପ କଲା ନାହିଁ। ତେଣୁକରି ଆଜି ଏ ଧାରଣା ଆମର ନୀତିଗତ ଦାବି ପୂରଣ ପାଇଁ। ସେ ଦାବି ଗୁଡ଼ା ଭିତରେ ଆମର ପ୍ରଥମେ ହେଉଛି ଆମର ସେସୁର 11-12 ଜଣ ଭାଇଙ୍କ ଉପରେ ଚାର୍ଜସିଟ୍ ଫ୍ରେମ୍ କରାଯାଇଛି, ଯେଉଁମାନେ କି ୟୁନିୟନ ଆକ୍ଟିଭିଟି ବା ଆସୋସିଏସନ୍ ଆକ୍ଟିଭିଟିରେ ସାମିଲ ଥିଲେ, ଶାନ୍ତିପୂର୍ଣ୍ଣ ଆକ୍ଟିଭିଟିରେ। କିନ୍ତୁ ତାକୁ ଜାଣିକି ଆକ୍ସନ୍ ନେବା ପାଇଁ ଚାର୍ଜସିଟ୍ କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ। ତାପରେ ଆମର ସର୍ଭିସ୍ କଣ୍ଡିସନ୍ ଭାୟୋଲେସନ୍ କରାଯାଇଛି, ଯେଉଁଟାକୁ ସେମାନେ ପ୍ରତ୍ୟାହାର କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ତା ଛଡ଼ା ଯେମିତି ସାର୍ କହୁଥିଲେ, ଇପିଏଫ୍କୁ ଏନ୍ପିଏସ୍ରେ କନଭର୍ଟ କରିବେ ଏବଂ ଅଯଥା ଅନୈତିକ ଡିସିପ୍ଲିନାରୀ ଆକ୍ସନ୍ ସବୁ ଆମ ଏମ୍ପ୍ଲୟୀମାନଙ୍କ ଉପରେ ନିଆଯାଉଛି, ଯେଉଁଟା ପୁରୁଣା ଏମ୍ପ୍ଲୟୀମାନେ ସେମାନଙ୍କୁ ସେଇଟା ବି ପ୍ରତ୍ୟାହୃତ ହେବା ଦରକାର। ଏମିତି ଆମର ଗୁଡ଼ାଏ ପ୍ରମୋସନ୍ ଯେଉଁଟା ଅଛି, ପ୍ରମୋସନ୍ ଅର୍ଡ଼ର ଦେଇକି କ୍ୟାନସେଲ୍ କରିଦିଆଯାଇଛି, ଯେଉଁଟାକି ଅନୈତିକ, ସେଗୁଡ଼ା ହେବା କଥା ନୁହଁ। ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ପ୍ରମୋସନ୍ ଦିଆଯାଇନି, ସେଗୁଡ଼ା ମଧ୍ୟ ଆମେ ଆମ ଦାବିରେ ଅଛି। ତେଣୁ ଯାହା ଯାହା ନୀତିଗତ ଦାବି ଅଛି, ତାହାକୁ ମ୍ୟାନେଜମେଣ୍ଟ ପୂରଣ କରୁ ବୋଲି ଆମେ ଏଠି। ଅଲ୍ ଓଡ଼ିଶା ସେକ୍ରେଟାରୀ ଜେନେରାଲ, ମୋ ନାଁ ହେଉଛି ସୁନୀଳ କୁମାର ସ୍ୱାଇଁ।
କ'ଣ କହିବେ ଆଜି ଧାରଣା ବସି, କ'ଣ କହିବେ?
ଦୀର୍ଘ 55 ଦିନ ହେଲା ଅଲ୍ ଓଡ଼ିଶାର ଚାରି ଗୋଟି ଡିସ୍କମ୍ରେ ଆମର ଡିଗ୍ରୀ ଡିପ୍ଲୋମା ସବୁ ଇଞ୍ଜିନିୟର ଭାଇମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲେ ଏଇ ମ୍ୟାନେଜମେଣ୍ଟର ଯାହା ବି ଅନୈତିକ କାର୍ଯ୍ୟ ଅଛି କି ଆମ ବିରୋଧରେ, ଏସ୍ଟୁଆଇଲ୍ ଏମ୍ପ୍ଲୟିଙ୍କ ବିରୋଧରେ। କିନ୍ତୁ ତାକୁ ଟାଟା ମ୍ୟାନେଜମେଣ୍ଟ ଭ୍ରୂକ୍ଷେପ କରିଲା ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଏ ଧାରଣାକୁ ଆସିଛୁ।
ଠିକ୍ ଅଛି।
ଆମର ବିଶ୍ୱାସ ଅଛି ଯେ ସରକାରଙ୍କ ଉପରେ ଭରସା ଅଛି, ସେ ନିଶ୍ଚିତ ଭାବରେ ତାଙ୍କର ଏମ୍ପ୍ଲୟୀମାନଙ୍କର ଭଲ କରିବେ। ମୁଖ୍ୟ ଦାବି ହେଉଛି ଆମର ସେସୁର 11 ଜଣ ୟୁନିୟନ ଆଣ୍ଡ ଆସୋସିଏସନ୍ ଅଫିସ୍ ବିୟରଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି ମ୍ୟାନେଜମେଣ୍ଟ ଦ୍ୱାରା, ଏଇ ଆସୋସିଏସନ୍ ଶାନ୍ତିପୂର୍ଣ୍ଣ ଆସୋସିଏସନ୍ ଆକ୍ଟିଭିଟି ପାଇଁ। ତା ଛଡ଼ା ଆମର ଏସ୍ଟୁଆଇଲ୍ ଯେତିକି ଏମ୍ପ୍ଲୟି ଥିଲେ, ପୂର୍ବତନ ଏମ୍ପ୍ଲୟି, ତାଙ୍କର ସର୍ଭିସ୍ କଣ୍ଡିସନରେ ଟେମ୍ପର କରାଯାଇଛି ଏବଂ ବାହାରୁ ଆଣି ରିଟାୟାର୍ଡ ଲୋକଙ୍କ ଦ୍ୱାରା ମିଛ ସତ ଏନକ୍ୱାରି, ବେନାମୀ ଚିଠି ନିଜେ ପକାଇ ନିଜେ କରି ଏସବୁ ଜିନିଷ ଚଲାଯାଇଛି। ଏସବୁ ଜିନିଷ ତୁରନ୍ତ ପ୍ରତ୍ୟାହାର କରାଯାଉ।
ରହିଛନ୍ତି, ଆଉ ଥରେ କହିବେ ନାଁଟା?
ମୁଁ ମମତା ଦାସ, ଓୟା ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ। ତ ଆମେ ଏଇ ଯେଉଁ ଆଜି ଯେଉଁ ସମାରୋହ ଆମର ଓପିଜିଏଫ୍ ତରଫରୁ ହେଇଛି, କେବଳ ଆମେ ଯଦି ଆଜି ରାଜରାସ୍ତାରେ ଅଛୁ, କେବଳ ଓଡ଼ିଶା ଟିପି ଓଡ଼ିଶା କର୍ତ୍ତୃପକ୍ଷଙ୍କର ମନମାନି ପାଇଁ ଆମେ ଆଜି ଏଇ ରାଜରାସ୍ତାରେ ଉପସ୍ଥିତ ଅଛୁ। ତ ଆମେ ଆଜି ସରକାରଙ୍କ ପାଖରେ ଏତିକି ବି ଆମେ ଦାବି, ଆମର ଯେତିକି ଦାବିପତ୍ର ଅଛି ଦଖଲ କରିବୁ। ତ ଆମର ଯେଉଁଟାକି ଡିମାଣ୍ଡ ଅଛି କି ଫାଷ୍ଟ ହେଉଛି ଆମର ଯେଉଁମାନେ ଆସୋସିଏସନ୍ ଲିଡର ଅଛନ୍ତି, ସେମାନେ କୌଣସି ଇସ୍ୟୁ ମାନେ ଆମର ଡିମାଣ୍ଡ ଯେଉଁଟା ରହୁଛି ସେମାନଙ୍କୁ ଉପସ୍ଥାପନ କରିବାକୁ ଯାଇ ଆମର ଫାଷ୍ଟ ଡିମାଣ୍ଡ ହେଉଛି, ଫାଷ୍ଟ ଡିମାଣ୍ଡ ଆମର ଯେତେବେଳେ ଦିଆହେଇଛି, ଆମର ଭବିଷ୍ୟତ ପାଣ୍ଠି ଆମର ହେରଫେର ଚାଲିଛି, ଯେଉଁଟାକି ଆମର ସେସୁ ଅମଳରେ ଆମେ ଯେତେବେଳେ ସେସୁ ଟାଇମ୍ରେ ଥିଲୁ, ସେଇଟା ଆମର ଆମେ ଜାଣିପାରୁଥିଲୁ ଆମର ମନ୍ଥଲି କେତେ ରହୁଛି, ଆମର ବାର୍ଷିକ ବି କେତେ ରହୁଛି, ଆମେ କିଛି ଜାଣିପାରୁଥିଲୁ। ଏବେ ତାର ଆମେ କିଛି 5 ବର୍ଷ ହେଲାଣି କୌଣସି ତାର ସତ୍ୟାସତ୍ୟ କିଛି ନାହିଁ, ଏଇଟାର ହେରଫେର ଚାଲିଛି।
କେତେ ପରିମାଣରେ ଆଜି ଏଠି ବସୁଛନ୍ତି?
ଆମର ନିହାତି 500 ଏବଭ ହେବେ।
ଆଜି ପ୍ରମୁଖ ଦାବି ଗୁଡ଼ିକ ସରକାରଙ୍କୁ ଜଣେଇବେ। ଆଉ ପୂର୍ବ ଦିନରେ କେତେଥର କେତେଥର ଅଭିଯୋଗ ଆଣିଛନ୍ତି?
ନାଇଁ, ଆମେ ଯାହା ପୂର୍ବ ଦିନର ଦାବି ଆମର ଯାହା ଶାନ୍ତିପୂର୍ଣ୍ଣ ଭାବରେ ଆମର କ୍ୟାଣ୍ଡେଲ ଯାତ୍ରା ଡିଭିଜନ ୱାଇଜ୍, ସର୍କଲ ୱାଇଜ୍, ଆମର ହେଡ଼କ୍ୱାର୍ଟର ସେଠି ବି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ, ଯେଉଁଟାକି କ୍ୟାଣ୍ଡେଲ ଯାତ୍ରା କରିକି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ସମାଧାନ ବାଟ ଏପର୍ଯ୍ୟନ୍ତ ଆମର କର୍ତ୍ତୃପକ୍ଷ ନା ଆମର ସରକାର ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କାଢ଼ି ନାହାନ୍ତି ଯେ କ'ଣ ହେବ।
ସେଇଟା ବି ନୁହଁ, ସେଇଟା ଆମର ଜଏଣ୍ଟ ଫୋରମ୍।
ସିଧା ଟିକେ
ଆମର 2000 ମେମ୍ବର ବର୍ତ୍ତମାନ ଅଛନ୍ତି।
ସିଧା ଅନଉନାହାନ୍ତି।
ଗୁଡ଼ାକର ଆଜି ଆମେ ଏଇ ଜାଗାକୁ ଆସିଛୁ ସଚେତନ କରିବା ପାଇଁ ଯେ ଆମର ଯେଉଁ ସର୍ଭିସ କଣ୍ଡିସନ ଭେଷ୍ଟିଂ ଅର୍ଡର ଦ୍ୱାରା,
ଟିକେ ସିଧା। ସାର୍, ସିଧା ଟିକେ ଅନାନ୍ତୁ।
ଯାଉ ଯାଉ ଯାଉଛୁ, ଯାଉଛି ଯାଉଛୁ,
ଦ୍ୱାରା ଯେଉଁ ପ୍ରୋଟେକ୍ସନ ଦିଆହେଇଛି, ଭାଇଲେସନ ବିଭିନ୍ନ ଟାଇମରେ ଟାଇମ୍ ଟୁ ଟାଇମ୍ ହେଉଛି, ଯେଉଁଟାକି ଆର ରିପିଟେଡ଼ଲି ଭାଇଲେସନ ହେଉଛି।
ଯା, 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 ଯା।
ତେଣୁ ତାର ବିରୁଦ୍ଧରେ ଆଜି ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ।
ବର୍ତ୍ତମାନ ଆଉ ଏ ଭାୟୋଲେସନଟା କୌଣସି ହିସାବରେ ବରଦାସ୍ତ କରିଦିଆଯିବନି। ତେଣୁ ଆମେ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରନ୍ତୁ। ଆମର ଯେଉଁ ମୂଳ ଦାବି ଗୁଡ଼ିକ ରହିଲା, ପ୍ରଥମରେ ଅନୱାରେଣ୍ଟେଡ଼ ଡିସିପ୍ଲିନାରୀ ପ୍ରୋସିଡ଼ିଂ, ଯେଉଁଟାକି ଆମର ଅଫିସ୍ ବିୟରରମାନଙ୍କ ଉପରେ କରାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା। ଦ୍ୱିତୀୟରେ ଆମର ବେସ୍ କ୍ୟାଡ଼ରରେ ରିକ୍ରୁଟମେଣ୍ଟ କରିବା। NPS ଯେଉଁଟାକି ଆମର OPDCL ବିଟକୋରେ ଲାଗୁଅଛି, ତାକୁ ଏଠାରେ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ଏବଂ ଯେଉଁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଦେଇକି ଭୟଭୀତ କରାଯାଉଛି ଆଉଟସାଇଡ଼ରମାନଙ୍କ ଦ୍ୱାରା, ତାକୁ ତୁରନ୍ତ ବନ୍ଦ କରିବା। ଏସବୁ ମୁଖ୍ୟ ଦାବି ରହିଛି। ଏବଂ ଯେଉଁମାନେ ବି ପ୍ରମୋସନରୁ ବଞ୍ଚିତ ଅଛନ୍ତି, ବିଭିନ୍ନ ଆଳ ଦେଖେଇ ସେମାନଙ୍କୁ ସୋକଜ୍ ସବୁ କରାଯାଇଛି, ତାକୁ ବି କରିବାକୁ ଦାବି।
ଠିକ୍ ଅଛି।